ବ୍ରେକ୍ ପରେ ସ୍ୱାଗତ। ଚୌଦ୍ୱାର ଟାଉନ ହଲ୍ରେ ମାରୁତି ସେନା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରାଙ୍କର ନେତୃତ୍ୱରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ବାପା ନନ୍ଦକିଶୋର ଦାସ, ମା ପଦ୍ମାଳୟା ଦାସ ଓ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଓଡ଼ିଶାରେ ସେବା କାର୍ଯ୍ୟକ୍ରମକୁ ସଂଗଠନ ତରଫରୁ କିପରି ଆଗେଇ ନିଆଯିବ, ଆହୁରି ଶହ ଶହ ନୂତନ ସଦସ୍ୟ ସଦସ୍ୟାମାନେ ସେବା କରିବାକୁ ଆଗେଇ ଆସିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ସରକାରଙ୍କର ବିଭିନ୍ନ ଗରିବ ହିତାକାଂକ୍ଷୀ ଯୋଜନାକୁ କିଭଳି ଅସହାୟମାନଙ୍କ ପାଖରେ ପହଞ୍ଚାଯାଇପାରିବ, ସେ ବିଷୟରେ ଆଲୋକପାତ ଉପସ୍ଥିତ ଅତିଥିମାନେ କରିଥିଲେ।
ଆଜିର କାର୍ଯ୍ୟକ୍ରମ ହେଉଛି, ମାରୁତି ସେନା ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ। ମାରୁତି ସେନା ସବୁବେଳେ ସେବା କରିବା ପାଇଁ ଅଗ୍ରସର ଏବଂ ସେବା କାହିଁକି ହୁଏ, ସେବା କରିବା ପାଇଁ କେଉଁ କେଉଁ ଗୁଣ ଥିବା ଦରକାର, ସେବା କରିବାକୁ କ'ଣ ପାଇବାକୁ ପଡ଼ିବ ଏବଂ ସେବା କଲେ କ'ଣ ହରାଇବାକୁ ପଡ଼ିବ, ସେଇ ବିଷୟରେ ଆମର ଆଲୋଚନା ହେଉଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମାରୁତି ସେନା ସଂଗଠନ ଅଛି। ଏଠାରେ ଶହ ଶହ ଭାଇ ଭଉଣୀ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ଆମେ କେବଳ ସେବା ଜାରି ରଖିଛୁ। ସେବା ଭିତରେ ରଖିଛୁ ଗୋ ସେବା, ରକ୍ତଦାନ, ବୃକ୍ଷରୋପଣ, ଅସହାୟଙ୍କ ପାଖରେ ପହଞ୍ଚିବା, ଅନ୍ୟାୟକୁ ବିରୋଧ କରିବା, ଆନ୍ଦୋଳନକୁ ତୀବ୍ର କରିବା, ଏଇଟା ରହିଛି। କିନ୍ତୁ ସେଥିପାଇଁ ଗୋଟେ ବିରାଟ ଫୌଜ ଦରକାର। ଆଜିର କାର୍ଯ୍ୟକ୍ରମର ପ୍ରମୁଖ ଲକ୍ଷଣ ହେଉଛି ହଜାର ହଜାର ଭାଇ ଭଉଣୀ ଯୋଡ଼ି ହେଇଛନ୍ତି, କିନ୍ତୁ କ'ଣ ପାଇଁ କରୁଛେ, କାହିଁକି କରୁଛେ, ସେଇଟା ଆଲୋଚନା ବିଷୟବସ୍ତୁ।
ଆଜିର କାର୍ଯ୍ୟକ୍ରମ ସବୁବେଳେ ମାରୁତି ସେନାର ଗୋଟେ ଆଭିମୁଖ୍ୟ ରହିଛି ସମାଜ ପରିବର୍ତ୍ତନ, ସୁବର୍ଣ୍ଣ ଓଡ଼ିଶା ଗଠନ। ସୁବର୍ଣ୍ଣ ଓଡ଼ିଶା ଗଠନ କେମିତି ହେବ? ଆମ ପାଖରେ ଭାଇ ଭଉଣୀମାନଙ୍କର ସମର୍ଥନ ସାହାଯ୍ୟ ବଢ଼ି ଚାଲିଲେ ହିଁ ମାରୁତି ସେନାର ଲକ୍ଷ୍ୟ ଗୋଟେ ସୁବର୍ଣ୍ଣ ଓଡ଼ିଶା ନିଶ୍ଚିତ ଗଠନ ହେବ।